ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଏଇ ଭିଡ଼ିଓରେ ଆମେ ଯେତେ ସବୁ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ରହିଲା, ତ ତା ଉପରେ ଆମେମାନେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ଇମେଜ୍ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ସେଇଭଳି ଇମେଜ୍ ଥ୍ରୋରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓଟି ବର୍ତ୍ତମାନ ପ୍ରୋଭାଇଡ଼ କରିଦେବି। ଯେହେତୁ ଆପଣଙ୍କର ଆଗକୁ PMT ଡ୍ରାଇଭରର ଭ୍ୟାକେନ୍ସି ଆସୁଛି, ତାର ଏକ୍ଜାମଟି ବହୁତ ଶୀଘ୍ର ଆପଣଙ୍କର ହେବାକୁ ଯାଉଛି, ତ ସେଥିରେ ମଧ୍ୟ ଏଇ ଭିଡ଼ିଓଟି ଆପଣମାନଙ୍କୁ ସହାୟତା କରିବ। ଠିକ୍ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ପ୍ରେରଣା ଦେବ, ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। ତ ଚାଲନ୍ତୁ ଡିଟେଲ୍ସ ଭିଡ଼ିଓକୁ ଫେରିବା। ତ ପ୍ରଥମେ ଏଇଠି ଆପଣମାନେ ଦେଖିପାରୁଥିବେ, ସିମ୍ବଲଟି ଆପଣଙ୍କର ଅଛି, ଦୁଇଟି ଏରୋର ସିମ୍ବଲ ଅଛି, ଗୋଟେ ଷ୍ଟ୍ରେଟ୍ ଅଛି, ଗୋଟେ ଆପଣଙ୍କର ଲେଫ୍ଟ ସାଇଡ଼ରୁ ଆସିଛି। ଠିକ୍ ଅଛି। ତ ଯଦି ଆପଣଙ୍କୁ ରୋଡ଼ ଉପରେ ଏଇଭଳି ସିମ୍ବଲ ଶୋ ହୋଇଥିବ, ତ ଆପଣମାନେ ଜାଣିନେବେ ଯେଉଁଟା ମେନ୍ ରୋଡ଼ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟି ଆପଣଙ୍କର ଅଛି, ଏଟା ହେଉଛି ଆପଣଙ୍କର ଷ୍ଟ୍ରେଟ୍ ରୋଡ଼ ବା ମେନ୍ ରୋଡ଼ଟି ଅଛି। ତା ସହିତ ଆପଣଙ୍କର ଲେଫ୍ଟରୁ ଗୋଟେ ରୋଡ଼ ଆସିକି ତା ସହିତ ସଂଲଗ୍ନ ହେଇଛି ବା ଜଏଣ୍ଟ ହେଇଛି। ଠିକ୍ ଅଛି। ତ ଆପଣମାନେ ଏଥିରେ ଚାହିଁଲେ ଯାଇପାରିବେ, ଏଥିରେ ମଧ୍ୟ ଯାଇପାରିବେ। ଠିକ୍ ଅଛି। ତ ମେନ୍ ରୋଡ଼ ସହିତ ଯଦି ଆପଣଙ୍କର କୌଣସି ସାଇଡ଼ରୁ ରୋଡ଼ ଆସିକି ମର୍ଜ ହୋଇଥିବ ବା ସଂଲଗ୍ନ ହୋଇଥିବ, ତ ସେଥିରେ ଆପଣଙ୍କର ଏଇ ଯେଉଁ ସିମ୍ବଲଟି ଥିବ, ଆପଣଙ୍କର ଦୁଇଟି ରୋଡ଼ ଯେଉଁଠି ଜଏଣ୍ଟ ହେଇଥିବ, ଏଇ ସିମ୍ବଲଟି ଆପଣଙ୍କୁ ସେଠି ଶୋ ହେଇଥିବ। ଠିକ୍ ଅଛି। ତ ସିମ୍ବଲ ଯେଉଁଠି ଥିବ, ଆପଣମାନେ ବୁଝିନେବେ ଯେ ଆପଣଙ୍କର ଫ୍ଲାଏଓଭର ସହିତ ବା ମେନ୍ ରୋଡ଼ ସହିତ ଗୋଟେ ଲେଫ୍ଟ ସାଇଡ଼ରୁ ଗୋଟେ ରୋଡ଼ ଆସି ମର୍ଜ ହେଇଛି, ସେଥିପାଇଁ ଆପଣଙ୍କର ସେଇଠି ଏଇ ସିମ୍ବଲଟା ଥିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ରୋଡ଼ଟି କେଉଁଠି ମର୍ଜ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ରହୁଛି ଆପଣଙ୍କର ମେନ୍ ରୋଡ଼, ଯାହାକି ଫ୍ଲାଏଓଭର ବ୍ରିଜ୍ ରହିଲା। ତା ସହିତ ବାମ ପଟରୁ ଗୋଟେ ରୋଡ଼ ଆସେ ଆପଣଙ୍କର ତା ସହିତ ମର୍ଜ ହେଇଛି। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର ସେଇ ଯେଉଁ ସିମ୍ବଲଟି ସେଠି ପ୍ରୋଭାଇଡ଼ କରାହେଇଛି। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ସିମ୍ବଲଟି ଦେଖିନେବା। ଯେଉଁଠି ଆପଣମାନେ ରୋଡ଼ ସାଇଡ଼୍ର ଏଇଭଳି ସିମ୍ବଲ ଦେଖିବେ, ଆପଣମାନେ କ'ଣ ଜାଣିବେ ଯେ ଆପଣମାନଙ୍କର ଆଗକୁ ଗୋଟେ ନେରୋ ବ୍ରିଜ୍ ଅଛି। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଠି ଆପଣଙ୍କର ରୋଡ଼ଟି ଚଉଡ଼ା ଅଛି ଏବଂ ଏଣ୍ଡରେ ମଧ୍ୟ ଚଉଡ଼ା ଅଛି, କିନ୍ତୁ ମଝିରେ ଯେଉଁ ରୋଡ଼ଟି ଆପଣଙ୍କର ନେରୋ ଅଛି ବା ନେରୋ ବ୍ରିଜ୍ ଅଛି। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଶୋ କରିଦେଉଛି ବ୍ରିଜ୍ଟି। ତ ଏଇଠି ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟି ଯାଇଛି, ତା ସହିତ ଏଇଠି ଆପଣଙ୍କର ଯେଉଁ ବ୍ରିଜ୍ଟା ଅଛି। ଠିକ୍ ଅଛି। ଯେଉଁଠି ଆପଣଙ୍କର ଆଗକୁ ନେରୋ ବ୍ରିଜ୍ ଆସିବ, ତ ସେଠି ଆପଣଙ୍କର ଏଇଭଳି ସିମ୍ବଲ ଆପଣଙ୍କୁ ପ୍ରୋଭାଇଡ଼ କରାହେଇଥିବ। ଠିକ୍ ଅଛି। ତ ସେଠି ଆପଣମାନେ ଗାଡ଼ି ଧୀରେ ଚଲାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ ଚାଲନ୍ତୁ, ତ ଏଇ ସିମ୍ବଲଟି ଆପଣମାନେ ଦେଖିପାରୁଥିବେ, ଯେଉଁ NH କିମ୍ବା ଆପଣଙ୍କର ମେନ୍ ରୋଡ଼ ସାଇଡ଼୍ରେ ଏଇଠି ଯେଉଁ ସିମ୍ବଲଟି ଥିବ, ତ ଆପଣଙ୍କର ଗୋଟେ ସର୍କଲ ଭିତରେ ଗୋଟେ ଛକି ଚିହ୍ନ ଅଛି। ତ ଏଇଭଳି ସିମ୍ବଲ ଆପଣଙ୍କର ଯେଉଁଠି ପ୍ରୋଭାଇଡ଼ କରିଥିବ NH ସାଇଡ଼୍ରେ ବା ମେନ୍ ରୋଡ଼ ସାଇଡ଼୍ରେ, ତ ସେଠି ଆପଣମାନେ କୌଣସି ଗାଡ଼ି ପାର୍କ କରିବେନି କିମ୍ବା ଆପଣମାନେ ଛିଡ଼ା ହେବେନି। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ନୋ ଷ୍ଟପିଂ, ନୋ ଷ୍ଟାଣ୍ଡିଂ। ଠିକ୍ ଅଛି। ସେଇଟା ହେଉଛି ନୋ ଷ୍ଟପିଂ ଏବଂ ନୋ ଷ୍ଟାଣ୍ଡିଂ ଜୋନ୍। ଠିକ୍ ଅଛି। ସେଠି ଆପଣମାନେ କୌଣସି ଗାଡ଼ି କିମ୍ବା ଆପଣ ନିଜେ ମଧ୍ୟ ଏଠି ଛିଡ଼ା ହେବେ ନାହିଁ। ଠିକ୍ ଅଛି। ତ ନେକ୍ସଟ ସିମ୍ବଲଟି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସିମ୍ବଲଟି ଆପଣଙ୍କର ଅଛି, ଏଟା ଅଛି ଆପଣଙ୍କର ଲେଫ୍ଟ ୱାଇ। ଠିକ୍ ଅଛି। ତ ବାମ ପଟକୁ ୱାଇ ହିସାବରେ ଆପଣଙ୍କର ଯେଉଁ ସିମ୍ବଲଟି ଅଛି, ଏଇଟା ହେଉଛି ଆପଣଙ୍କର ମେନ୍ ରୋଡ଼ଟି ଯାଇଛି, ତା ସହିତ କିଛି ବାଟ ଗଲା ପରେ ଆପଣଙ୍କୁ ଗୋଟେ ବାମ ପଟର ଗୋଟେ ୱାଇ ଟାଇପ୍ର ଆପଣଙ୍କ ରୋଡ଼ ଶୋ ହେବ। ଠିକ୍ ଅଛି। ତ ଲେଫ୍ଟ ୱାଇ ସିମ୍ବଲଟା ଏଟା। ତ ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି ନେକ୍ସଟ ଆଗକୁ ଯାଇକି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଯେଉଁ ମେନ୍ ରୋଡ଼ଟି ଯାଇଛି, ତା ସହିତ ଏଇଠି ୱାଇ ଟାଇପ୍ର ଆପଣଙ୍କର ରୋଡ଼ଟି ପଳେଇ ଯାଇଛି ବା ବାମ ପଟକୁ ଯାଇଛି। ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଚିହ୍ନଟା କ'ଣ ଅଛି? ଲେଫ୍ଟ ୱାଇ ହିସାବରେ ଆପଣଙ୍କର ଚିହ୍ନଟା ଅଛି। ଠିକ୍ ଅଛି। ସେଟାକୁ ଲେଫ୍ଟ ୱାଇ ଚିହ୍ନ କୁହାଯାଏ। NHରୁ ଆପଣଙ୍କର ଯଦି ଲେଫ୍ଟ ସାଇଡ଼କୁ କୌଣସି ରୋଡ଼ ପଳେଇଥିବ, ସେଇଟାକୁ ଆପଣଙ୍କର ଲେଫ୍ଟ ୱାଇ ସିମ୍ବଲ କୁହାଯାଏ। ଠିକ୍ ଅଛି। ତ ଏଠି ଆପଣମାନେ ଗାଡ଼ି ଧୀରେ ଚଲେଇବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ସିମ୍ବଲକୁ ପଳେଇବା। ତ ଏଇ ଯେଉଁ ସିମ୍ବଲଟି ଏଇଠି ଦେଖିପାରୁଥିବେ, ଆପଣଙ୍କର 80 ଲେଖା ହେଇଛି। ଠିକ୍ ଅଛି। 80 ଲେଖା ହେଇଛି। ଠିକ୍ ଅଛି। ସର୍କଲ ଭିତରେ ଆପଣଙ୍କୁ 80 ଲେଖା ହେଇଛି। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମେନ୍ ରୋଡ଼ଟା। ଯେଉଁଠି ସିମ୍ବଲ ଥିବ ଆପଣଙ୍କର 80 ଲେଖା ହେଇଥିବ କିମ୍ବା 60 ଲେଖା ହେଇଥିବ କିମ୍ବା ଆପଣଙ୍କର 40 ଲେଖା ହେଇଥିବ। ଠିକ୍ ଅଛି। ତ ସେଠି ଆପଣଙ୍କର ଜାଣିନେବେ, ସେଠି ସ୍ପିଡ୍ ଲିମିଟ୍ ଆପଣଙ୍କର 80 ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଠି ଯେଉଁ ରୋଡ଼ଟା ଅଛି ଆପଣଙ୍କର, ଏଠି 80 ଯେହେତୁ ଲେଖା ହେଇଛି, ତ ଏଇ ରୋଡ଼ ଉପରେ ଆପଣମାନେ ହାଇଏଷ୍ଟ ସ୍ପିଡ୍ ଆପଣଙ୍କର 80 ହେଇଥିବା ଦରକାର। ଠିକ୍ ଅଛି। ତାଠୁ ଅଧିକ ଗଲେ ଆପଣଙ୍କୁ ଫାଇନ୍ ପଡ଼ିଯିବ। ଆପଣମାନେ 80 ଭିତରେ ହିଁ ଯାଇପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ସ୍ପିଡ୍ ଲିମିଟ୍ଟା ଲାଗିଥାଏ, ଯାହାକି 80 ଲେଖା ହେଇଛି ସର୍କଲ ଭିତରେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ସିମ୍ବଲକୁ ପଳେଇବା। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସିମ୍ବଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ଟ୍ରାଏଙ୍ଗେଲ ଭିତରେ ଦୁଇଟି ସ୍କୁଲ ଛୁଆ ଆପଣଙ୍କର ବ୍ୟାଗ୍ ଧରିଛନ୍ତି। ଠିକ୍ ଅଛି। ଦୁଇଟି ଆପଣଙ୍କର ସିମ୍ବଲ ଅଛି, ସେଥିରେ ବ୍ୟାଗ୍ ଧରିଛନ୍ତି। ମୁଁ ଅଲରେଡ଼ି ଆପଣଙ୍କ ଆନ୍ସରଟି କହିସାରିଛି। ଯଦି ଆପଣଙ୍କର ଆଗକୁ କୌଣସି ସ୍କୁଲ କିମ୍ବା କଲେଜ ଥିବ, ଠିକ୍ ଅଛି, ତ ଯଦି ଆପଣଙ୍କ ଆଗକୁ କୌଣସି ସ୍କୁଲ କିମ୍ବା କଲେଜ ଥିବ, ତ ସେଠି ତା ପୂର୍ବରୁ ଏଇ ସିମ୍ବଲଟି ଆପଣଙ୍କୁ ଶୋ କରାଯାଇଥିବ। ଯେହେତୁ ଆଗକୁ ସ୍କୁଲ କିମ୍ବା କଲେଜ ଅଛି, ସେଠି ଆପଣଙ୍କୁ ଗାଡ଼ି ଧୀରେ ଚଲେଇକି ହିଁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଭଳି ଯେଉଁଠି ସିମ୍ବଲ ଥିବ, ଆପଣମାନେ ଚେଷ୍ଟା କରିବେ ଆପଣମାନେ ଗାଡ଼ି ସ୍ଲୋ ଯିବେ, କାରଣ ଆଗକୁ ଆପଣଙ୍କର ସ୍କୁଲ ହିଁ ପଡ଼ିବ। ଠିକ୍ ଅଛି।
ତ ନେକ୍ସଟ ସିମ୍ବଲଟି ହେଉଛି ଏଇଟା। ଆପଣମାନେ କିଛି ଜାଣିନଥିବେ ବିଶେଷ ପିଲା, ଏଇଟା ଦେଖିପାରୁଥିବେ ଗ୍ୟାପ୍ ଇନ୍ ମେଡ଼ିଆନ୍, ଠିକ୍ ଅଛି। ତ ଏଇ ଯେଉଁ ସିମ୍ବଲଟାକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ସେ ସିମ୍ବଲଟା। ତ ଏଇଠି ଆପଣମାନେ ସିମ୍ବଲଟି ଦେଖିପାରୁଥିବେ, ଯାହାକି ରହିଛି ଆପଣଙ୍କର ଗ୍ୟାପ୍ ଇନ୍ ମେଡ଼ିଆନ୍, ଠିକ୍ ଅଛି। ତ ରାସ୍ତା ମଝି ଅଂଶ ଖାଲି ଅଛି, ଠିକ୍ ଅଛି। ତ ଯୋଉଠି ଆପଣଙ୍କର ଏନ୍ଏଚ୍ର କୌଣସି ଡିଭାଇଡର ଥିବ, ଆପଣମାନେ ସେଇ ଡିଭାଇଡର ଥ୍ରୋରେ ଆପଣମାନେ ନେକ୍ସଟ ରୋଡ଼କୁ ଯାଇପାରିବେ, ଠିକ୍ ଅଛି। ତ ସେଇଠି ଏଇ ସିମ୍ବଲଟି ଆପଣଙ୍କର ଲାଗିଥିବ, ଯାହାକି ଅଛି ଆପଣଙ୍କର ଗ୍ୟାପ୍ ଇନ୍ ମେଡ଼ିଆନ୍। ମୁଁ ଆଗକୁ ମଧ୍ୟ ଶୋ କରିଦେଉଛି ସେଠି ଆପଣଙ୍କର ରୋଡ଼ଟା କେମିତି କ'ଣ ଥିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦୁଇ ସାଇଡ଼୍ରେ ଆପଣଙ୍କର ମେନ୍ ରୋଡ଼ ଯାଇଛି, ତା ମଝିରେ ଏଇଠି ଗୋଟେ ଗ୍ୟାପ୍ ଅଛି, ଠିକ୍ ଅଛି। ଯାହାଫଳରେ କି ଏଇ ଡିଭାଇଡର ଥ୍ରୋରେ ଆପଣମାନେ ସେପଟକୁ ଯାଇପାରିବେ, ନହେଲେ ଏପଟକୁ ଆସିପାରିବେ, ଠିକ୍ ଅଛି। ତ ଯୋଉଠି ଏଇଭଳି ସିମ୍ବଲ ଥିବ, ଆପଣମାନେ ଟ୍ରାଏ କରିବେ ଗାଡ଼ି ଧୀରେ ଚଲାଇବା ପାଇଁ, ଯେହେତୁ ଆପଣଙ୍କର ଏଠି କ୍ରସିଂଟା ଅଛି, ଠିକ୍ ଅଛି। ତ ଗ୍ୟାପ୍ ଇନ୍ ମେଡ଼ିଆନ୍ ଜାଣିପାରିଲେ। ଚାଲନ୍ତୁ ନେକ୍ସଟ ସିମ୍ବଲଟି ଦେଖିଦେବା। ସିମ୍ବଲଟି ଦେଖିପାରୁଥିବେ, ଯୋଉଠି ଆପଣଙ୍କର ଟୁ ସାଇଡ୍ ରୋଡ ଥିବ, ଠିକ୍ ଅଛି। ତ ଟୁ ସାଇଡ୍ ରୋଡ ଥିବ ୱିଥ୍ ଆପଣଙ୍କର ମଝିରେ କ'ଣ ଥିବ? ମଝିରେ ଗୋଟେ ଆପଣଙ୍କର ଡିଭାଇଡର ଥିବ, ଠିକ୍ ଅଛି। ତ ସେଥିପାଇଁ ଏଇ ୟେଲୋ ବୋର୍ଡଟି ଲାଗିଥିବ, କାରଣ ରାତିରେ ଯାହାଫଳରେ କି ରିଫ୍ଲେକ୍ଟ କରିବ, କୌଣସି ଆକ୍ସିଡେଣ୍ଟ ନ ହେବା ପାଇଁ, ୱିଥ୍ ଆପଣଙ୍କର ଉପରେ ପୋଲ୍ ଥିବ, ଠିକ୍ ଅଛି। ତ ଲାଇଟ୍ ପୋଲ୍ ଥିବ, ସେଥିପାଇଁ ଏଇ ସିମ୍ବଲଟି ଲାଗିଥାଏ, ଯାହାଫଳରେ କି କୌଣସି ଆକ୍ସିଡେଣ୍ଟ ହେବନି। ଯାହାଫଳରେ କି ଦୁଇ ସାଇଡ୍ ରୋଡ ଅଛି, ମଝିରେ ଆପଣଙ୍କର ଡିଭାଇଡର ଅଛି, ଠିକ୍ ଅଛି। ସେଥିପାଇଁ ଏଇଟା ଷ୍ଟପ୍ ସିମ୍ବଲ ଲାଗିଥାଏ, ଯାହାଫଳରେ କି ଆପଣଙ୍କର ଯେଉଁ ୟେଲୋର ରିଫ୍ଲେକ୍ଟ ପାଇଁ ଏଇ ଯେଉଁ ବୋର୍ଡଟି ଲାଗିଥାଏ, ଯାହାଫଳରେ କି ରାତିରେ କ୍ଲିୟରଲି ଆପଣମାନଙ୍କୁ ଭିଜିବଲ୍ ହେବ ଯେ ମଝିରେ ଆପଣଙ୍କର ଡିଭାଇଡର ଅଛି। ଆକ୍ସିଡେଣ୍ଟ ନ ହେବା ପାଇଁ ଏଇ ଯେଉଁ ସିମ୍ବଲ ଗୁଡ଼ିକ ବା ଆପଣଙ୍କର ଲାଗିଥାଏ, ଠିକ୍ ଅଛି। ତ ଏଇ ଡିଟେଲ୍ସ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଡିଟେଲ୍ସ ଶୋ କରିଦେଲି। ଏଇ ଯେଉଁ ସିମ୍ବଲଟା ଯେ ଡିଭାଇଡର ପାଇଁ ଏଇ ସିମ୍ବଲଟା ଲାଗିଥାଏ, ଆକ୍ସିଡେଣ୍ଟ ନ ହେବା ପାଇଁ, ଠିକ୍ ଅଛି। ତ ଟୁ ସାଇଡ୍ ରୋଡ ଅଛି, ମଝିରେ ଯେଉଁଟା ଆପଣଙ୍କର ଡିଭାଇଡର ଷ୍ଟାର୍ଟ ହେଇଥାଏ, ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ସିମ୍ବଲ ଦେଖିଦେବା। ତ ଏଇ ଯେଉଁ ସିମ୍ବଲଟା ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଟ୍ରାଏଙ୍ଗେଲ ଭିତରେ ତିନିଟା ହମ୍ପସ ଟାଇପ୍ର ଅଛି, ଏଇ ଟାଇପ୍ର ଅଛି, ଠିକ୍ ଅଛି। ତ ଏଇ ସିମ୍ବଲଟା ଯୋଉଠି ଆପଣଙ୍କୁ ରୋଡ ସାଇଡ୍ର ଶୋ କରିବ, ଆପଣମାନେ ଜାଣିନେବେ ଯେ ଆଗକୁ ହମ୍ପସ ଅଛି, ଠିକ୍ ଅଛି। ଯେକୌଣସି ବା ଏନ୍ଏଚ୍ କିମ୍ବା ଆପଣମାନେ ଷ୍ଟେଟ୍ ରୋଡରେ ଯଦି ଯାଉଛନ୍ତି, ତ ଏଇ ସିମ୍ବଲ ଯୋଉଠି ଆପଣ ଦେଖିବେ, ଜାଣିନେବେ ଯେ ଆଗକୁ କୌଣସି ହମ୍ପସ ଅଛି। ଏଇଟା ଆପଣଙ୍କୁ ଡିଟେଲ ଶୋ ହେଇଯାଉଥିବ, ଏଇ ଯେଉଁ ହମ୍ପସଟା ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ହମ୍ପସ ପୂର୍ବରୁ ଏଇଠି ଆପଣମାନଙ୍କର ଏଇ ଯେଉଁ ସିମ୍ବଲଟା ଥିବ, ତ ତା ପୂର୍ବରୁ ଆପଣମାନେ ଟ୍ରାଏ କରିବେ ଗାଡ଼ି ଧୀରେ ଚଲାଇବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିଦେବା। ତ ନେକ୍ସଟ ହେଉଛି ଆପଣଙ୍କର ଏଇ ଯେଉଁ ସିମ୍ବଲଟା ଆପଣମାନେ ଦେଖିପାରୁଥିବେ, ଏଟା କୁହାଯାଏ ଆପଣଙ୍କର ପେଡେଷ୍ଟ୍ରିଆଲ କ୍ରସିଂ, ଠିକ୍ ଅଛି, ମାନେ ପାଦ ଚଲା ବାଟଟି, ଠିକ୍ ଅଛି। ତ ପେଡେଷ୍ଟ୍ରିଆଲ କ୍ରସିଂ ଆପଣମାନେ ଯୋଉଠି ଦେଖିବେ, ସେଠି ଟ୍ରାଏ କରିବା ଆପଣମାନେ ଗାଡ଼ି ଧୀରେ ଚଲାଇବା ପାଇଁ। ତାର ସିଗ୍ନାଲଟି ମଧ୍ୟ ଆପଣଙ୍କୁ ମୁଁ ଶୋ କରିଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସିମ୍ବଲ ଥିବ ରୋଡ ଉପରେ, ଏଇ ଯେଉଁ ପେଚ୍ ଗୁଡ଼ିକ ପଡ଼ିଥିବ ଆପଣଙ୍କ ହ୍ୱାଇଟ୍ର, ତ ସେଠି ଆପଣମାନେ ଜାଣିନେବେ ଏଇଟା ହେଉଛି ପେଡେଷ୍ଟ୍ରିଆଲ କ୍ରସିଂ ବା ପଦଚଲା ବାଟଟି। ମାନେ ଯୋଉଠି ଆପଣମାନେ ଲୋକମାନେ ଯୋଉଠି ଆପଣଙ୍କର ଓଭରବ୍ରିଜ କ୍ରସିଂ ହେଇଥିବ, ସେଠି ଗୋଟେ ଗେଟ୍ ଥିବ, ତ ସେଠି ଯୋଉଠି ଲୋକମାନେ ଆପଣଙ୍କର ଯାତାୟାତ କରୁଥିବ ବା ଏ ରାସ୍ତାରୁ ସେ ରାସ୍ତା କିମ୍ବା ସେ ରାସ୍ତାରୁ ଏ ରାସ୍ତା ଡିଭାଇଡର ପାସ୍ କରୁଥିବେ, ତ ସେଇଠି ଏଇ ଯେଉଁ ସିମ୍ବଲଟି ଥିବ, ଯାହା କୁହାଯାଏ ଆପଣଙ୍କର ପେଡେଷ୍ଟ୍ରିଆଲ କ୍ରସିଂ, ଠିକ୍ ଅଛି। ତ ଏଇ ସିମ୍ବଲଟି ଆପଣମାନେ ଜାଣିନେଲେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା। ତ ନେକ୍ସଟ ଏଇଟା ଆପଣମାନେ ଏଇ ଯେଉଁ ସିମ୍ବଲଟାକୁ ଦେଖିପାରୁଥିବେ, ତ ଏନ୍ଏଚ୍ ସାଇଟ୍ର ଯଦି ଆପଣମାନେ ଏଇଭଳି କୌଣସି ସିମ୍ବଲ ପାଇବେ, ଯାହାକି ଦୁଇଟି ସ୍ପୋନ୍ ଆପଣଙ୍କର କ୍ରସ୍ ଆକାରରେ ଥିବ, ତ ଆପଣମାନେ ଜାଣିନେବେ ଆଗକୁ ଆପଣମାନଙ୍କର କୌଣସି ହୋଟେଲ କିମ୍ବା ଢାବା ଅଛି, ଯାହାଫଳରେ କି ଆପଣମାନେ ସେଠି ରହିକି ଖାଇପାରିବେ, ଠିକ୍ ଅଛି। ତ ଯେକୌଣସି ଏନ୍ଏଚ୍ ସାଇଟ୍ରେ ଆପଣମାନେ ଏଇ ସିମ୍ବଲ ପାଇଲେ ଜାଣିନେବେ ଯେ ଆଗକୁ କୌଣସି ହୋଟେଲ କିମ୍ବା ଢାବା ଅଛି, ଯାହାଫଳରେ କି ଯେଉଁମାନେ ଯାତ୍ରୀ ଯାଆନ୍ତି ସେଠି ଖାଇବା ପାଇଁ ସେମାନଙ୍କୁ ଏଇ ସିମ୍ବଲଟି ଦିଆଯାଇଥାଏ, ଯାହାଫଳରେ କି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ସିମ୍ବଲଟି ଦେଖିନେବା। ତ ଏଇ ଯେଉଁ ସିମ୍ବଲଟି ଆପଣମାନେ ଦେଖିପାରୁଥିବେ, ଯେକୌଣସି ଆପଣଙ୍କର ଏନ୍ଏଚ୍ ଉପରେ, ଯେକୌଣସି ଆପଣଙ୍କର ପୋଲର ଆରମ୍ଭରେ, ଠିକ୍ ଅଛି। ଯଦି କୌଣସି ଏନ୍ଏଚ୍ ଉପରେ ଆପଣଙ୍କର ବ୍ରିଜ୍ ଥିବ, ତ ବ୍ରିଜ୍ରେ ଷ୍ଟାର୍ଟିଂ ପଏଣ୍ଟରେ ଏଇ ଯେଉଁ ୟେଲୋ ଏବଂ ବ୍ଲାକ୍ର ଯେଉଁ କ୍ରସ୍ ଅଛି, ଆପଣଙ୍କର ଏଇ ଯେଉଁ ସିମ୍ବଲଟି ମରା ହେଇଥିବ, ଯାହାଫଳରେ କି ରାତିରେ ଯେକୌଣସି ବି ଗାଡ଼ି ଯାଉଛି, ରିଫ୍ଲେକ୍ଟ ବଦଳରେ ସେମାନେ ଜାଣିନେବେ ଯେ ଏଠି କୌଣସି ବ୍ରିଜ୍ ଅଛି, ଯାହାଫଳରେ କି ଆକ୍ସିଡେଣ୍ଟରୁ ସେମାନେ ରକ୍ଷା ପାଇପାରିବେ, ଯାହାଫଳରେ କି ଏଇ ଯେଉଁ ଆପଣଙ୍କର ବୋର୍ଡଟି ମରା ହେଇଥାଏ, ଠିକ୍ ଅଛି, ଏଇ ଯେଉଁ ୟେଲୋର, ଯାହାଫଳରେ କି ରାତିରେ ଗାଡ଼ିର ଲାଇଟ୍ ପଡ଼ିଲେ ସେଇଟା ରିଫ୍ଲେକ୍ଟ କରିବ, ଯାହାଫଳରେ କି ସେମାନେ ବୁଝିନେବେ ଯେ ଆଗକୁ କୌଣସି ବ୍ରିଜ୍ ଅଛି, ଠିକ୍ ଅଛି। ବା ବ୍ରିଜ୍ ଷ୍ଟାର୍ଟିଂରେ ମଧ୍ୟ ଏଇ ଯେଉଁ ଆପଣଙ୍କର ବୋର୍ଡଟି ମରା ହେଇଥାଏ। ତ ନେକ୍ସଟ ସିମ୍ବଲଟି ଦେଖିପାରୁଥିବେ, ଆପଣଙ୍କର ରାଉଣ୍ଡ ଭିତରେ ଯେଉଁ ପି ଲେଖା ହେଇକି ସେଟା କ୍ରସ୍ ମରା ହେଇଛି। ତ ଯେକୌଣସି ଏନ୍ଏଚ୍ କିମ୍ବା ମେନ୍ ରୋଡ ସାଇଡ଼୍ରେ ଯଦି ଆପଣମାନେ ଏଇ ଯେଉଁ ସିମ୍ବଲଟିକୁ ଦେଖିବାକୁ ପାଇବେ, ତ ସେଟା ଆପଣମାନେ ବୁଝିନେବେ ଯେ ସେଠି ଆପଣଙ୍କର କୌଣସି ପାର୍କିଂ ଜୋନ୍ ନାହିଁ, ଠିକ୍ ଅଛି। ତ ଏଠି ଆପଣମାନେ କୌଣସି ଗାଡ଼ି ପାର୍କ କରିପାରିବେନି, ଏଟା ହେଉଛି ନୋ ପାର୍କିଂ ଜୋନ୍, ଠିକ୍ ଅଛି। ତ ଯୋଉଠି ଆପଣମାନେ ନୋ ପାର୍କିଂ ଜୋନ୍ ଥିବ, ଗାଡ଼ି ପାର୍କିଂ କରିପାରିବେନି, ସେଠି ଏଇ ବୋର୍ଡଟି ମରା ହେଇଥିବ, ଯାହାଫଳରେ କି ସେଠି ଆପଣମାନେ କୌଣସି ପାର୍କିଂ କରିପାରିବେନି, ଠିକ୍ ଅଛି। ତ ଏଇ ସିମ୍ବଲଟି ଆପଣମାନେ ବୁଝିନେଲେ। ତ ଚାଲନ୍ତୁ ନେକ୍ସଟ ସିମ୍ବଲକୁ ଯିବା। ତ ଏଇ ଯେଉଁ ସିମ୍ବଲଟା ଆପଣମାନେ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ର ସର୍କଲ ବୋର୍ଡ ଭିତରେ ଆପଣଙ୍କର ବ୍ଲାକ୍ର ଗୋଟେ କ୍ରସ୍ ମରା ହେଇଛି।
ତ ଏଇ ସିମ୍ବଲଟା ଆପଣମାନେ ବହୁତ ସାରା ଲୋକ ଆପଣମାନେ ଜାଣିନଥିବେ ଏଇଟା କେଉଁ ସିମ୍ବଲ। ତ ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳେ, ଠିକ୍ ଅଛି। ଏଇ ସିମ୍ବଲଟା ଆପଣମାନେ ବହୁତ ରେୟାର ଦେଖିଥିବେ ଆପଣମାନେ କୌଣସି NH ସାଇଟ୍ରେ। ତ ଯେଉଁଠି ଆପଣମାନେ ଏଇ ଯେଉଁ ସିମ୍ବଲଟାକୁ ପାଇଯିବେ, ଜାଣିନେବେ ଯେ ତା ଆଗକୁ ଆପଣମାନଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ଅଛି। ତ ଆପଣମାନେ ଆପଣଙ୍କ ମନ ମୁତାବିକ ସ୍ପିଡ୍ ଲିମିଟ୍ରେ ଚଲେଇ ପାରିବେ। ତା ଆଗକୁ ଆପଣମାନଙ୍କୁ ରୋଡ଼ରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣମାନେ ଆପଣଙ୍କ ହିସାବରେ ଗାଡ଼ି ଚଲେଇ ପାରିବେ, ଠିକ୍ ଅଛି। ତ ଓଭର ସ୍ପିଡ଼ିଂ କରିବେନି, ତା ମାନେ ନୁହେଁ ଯେ ଆପଣମାନେ 150 100ରେ ଚଲେଇବେ। ତ ଲିମିଟ୍ ହିସାବରେ ଚଲେଇବେ, ଆପଣଙ୍କ ସୁବିଧା ଦେଖିକି ଆପଣମାନେ ଚଲେଇବେ, କିନ୍ତୁ ତା ଆଗକୁ ଆପଣମାନଙ୍କର କୌଣସି ଲିମିଟ୍ ନାହିଁ, ଠିକ୍ ଅଛି। ଆପଣଙ୍କ ହିସାବରେ ଆପଣମାନେ ଗାଡ଼ି ଚଲେଇ ପାରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ବଲ, ଏଇଟା ସମସ୍ତେ ଆପଣମାନେ ମନେ ରଖିଥିବେ। ଏଇ ସିମ୍ବଲ ଆପଣମାନେ ଯୋଉଠି ଦେଖିବେ, ଜାଣିନେବେ ଯେ ଆଗକୁ ଆପଣମାନଙ୍କର କୌଣସି ସ୍ପିଡ୍ ଲିମିଟ୍ କିମ୍ବା କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ଅଛି। ଡିଟେଲ୍ସ ବୁଝିନେଲେ। ତ ଚାଲନ୍ତୁ ଲାଷ୍ଟ ସିମ୍ବଲଟା ଆପଣମାନଙ୍କର ଦେଖିଦେବା, ଯାହା ବି ଆପଣଙ୍କର ଯେକୌଣସି ଯେଉଁ ଗାଡ଼ିର ସ୍ପିଡ୍ ଲିମିଟ୍ ପାଇଁ ଏଇ ଯେଉଁ ବୋର୍ଡଟି ଆପଣଙ୍କର ମରା ହେଇଥାଏ, ଏଇଠି ଦେଖିପାରୁଥିବେ, ସ୍ପିଡ୍ ଲିମିଟ୍ ବି ସେଫ୍, ଠିକ୍ ଅଛି। ତ ସବୁ ଆପଣଙ୍କର ଭେହିକିଲ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପିଡ୍ ଲିମିଟ୍ ଅଛି। ତ ଏଇଠି ଦେଖିପାରୁଥିବେ, ଯେଉଁ ପାସେଞ୍ଜର ଭେହିକିଲ୍ ଯେଉଁଗୁଡ଼ା ବସ୍ ଅଛି, ସେମାନଙ୍କ ପାଇଁ ମିନିମମ୍ ସ୍ପିଡ୍ ଲିମିଟ୍ ଆପଣଙ୍କର ହେଉଛି ମ୍ୟାକ୍ସିମମ୍ 80 ଏବଂ ଯେଉଁ ପ୍ରାଇଭେଟ୍ କାର୍ ପାଇଁ ମଧ୍ୟ ଆପଣଙ୍କର 80 ଏବଂ ଯେଉଁ ଆପଣଙ୍କର ହେଭି ଭେହିକିଲ୍ ଯେଉଁଗୁଡ଼ା ଆପଣଙ୍କ ଲୋଡ଼ିଂ ହୋଇକି ଯାଏ, ସେଥିରେ ଆପଣଙ୍କର ହାଏଷ୍ଟ ସ୍ପିଡ୍ ଲିମିଟ୍ ହେଉଛି 60 ଏବଂ ମୋଟର ସାଇକେଲ ପାଇଁ 60 ଏବଂ ଆପଣଙ୍କ ଯେଉଁ ଅଟୋ ରିକ୍ସା ସେଥିପାଇଁ 40, ଠିକ୍ ଅଛି। ତ ଏଇଟା ଡିଟେଲ୍ସ ବୋର୍ଡ, ଯାହାକି ଆପଣଙ୍କର ଓଭରଅଲ୍ ସ୍ପିଡ୍ ଲିମିଟ୍, କେଉଁ ଗାଡ଼ି ପାଇଁ ଆପଣଙ୍କର କେଉଁ ଭେହିକିଲ୍ ପାଇଁ କେତେ କ'ଣ ସ୍ପିଡ୍ ଲିମିଟ୍, ଠିକ୍ ଅଛି। ତ ଆଶା କରୁଛି ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ନେକ୍ସଟ ଯାହା ବି ସିମ୍ବଲ ରହିଗଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଯାହା ବି ସିମ୍ବଲ ରହିଲା, ତା ପାଇଁ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ ଆଣିଦେବି। ସେଥିରେ ଆପଣଙ୍କର ଯାହା ବି ସିମ୍ବଲ ବାକି ରହିଗଲା, ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଆଗକୁ ଆପଣଙ୍କର PMTର ଏକ୍ଜାମ୍ ଯେହେତୁ ଆସୁଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମୋଷ୍ଟ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହାର ବେନିଫିଟ୍ ପାଇପାରିବେ ଏବଂ ଏକ୍ଜାମରେ ଭଲ କରିପାରିବେ। ତ ୟାର ମଧ୍ୟ ମୁଁ ବହୁତ ଶୀଘ୍ର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆଣିକି ପ୍ରୋଭାଇଡ଼ କରିଦେବି। ସେଥିରେ ମଧ୍ୟ ଯାହା ସବୁ ବାକି ରହିଗଲା ଇମ୍ପୋର୍ଟାଣ୍ଟ ସିମ୍ବଲ ଗୁଡ଼ିକ, ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ରହିଲି, ଜୟ ଜଗନ୍ନାଥ, thank you.